Hello friends, welcome to Somraj Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ତୁମର ଆଦର୍ଶ ବିଦ୍ୟାଳୟ ଉପରେ। ତ ଆଦର୍ଶ ବିଦ୍ୟାଳୟରେ କିଭଳି ତୁମେ ଆଡ଼ମିସନ୍ ନେଇପାରିବ, ତ କ'ଣ କ୍ରାଇଟେରିଆ ରହିଛି, ତୁମର କେତୋଟି ଆଦର୍ଶ ବିଦ୍ୟାଳୟ ରହିଛି, କେଉଁଠାରେ ରହିଛି, ତ ପୁରା ଟୋଟାଲ୍ ସିଟ୍ କେତେ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟି କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ତୁମର ଆଦର୍ଶ ବିଦ୍ୟାଳୟ ତୁମର ଓଡ଼ିଶାର ପ୍ରତି ବ୍ଲକରେ, ତୁମର ଓଡ଼ିଶାର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ରହିଛି। ତ ତୁମର ଟୋଟାଲି ଆଦର୍ଶ ବିଦ୍ୟାଳୟ ରହୁଛି 314ଟି ଆଦର୍ଶ ବିଦ୍ୟାଳୟ ରହିଛି। ତ ପ୍ରତି ବ୍ଲକରେ ତୁମକୁ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ରହିଛି। ତ ପ୍ରତି ଆଦର୍ଶ ବିଦ୍ୟାଳୟରେ ତୁମର 80ଟି ଲେଖାଏଁ ସିଟ୍ ରହିଛି। ତୁମର କ୍ଲାସ୍ ରହିଛି ଯେଉଁ ସିକ୍ସଥର 80ଟି ଲେଖାଏଁ, ସେଭେନ୍ଥର 80ଟି, ଏଇଥର 80ଟି, ସେଇଭଳି ତୁମର ନାଇନ୍ଥ ଟେନ୍ଥର 80ଟି ଲେଖାଏଁ ସିଟ୍ ରହିଛି। +2 ଯେଉଁ ରହିଛି, ତ +2 ତୁମକୁ ଓଲ୍ଡ ଟାଇପ୍ରେ ପଢ଼ିବାକୁ ମିଳିବ। ଓଲ୍ଡ ଟାଇପ୍ ଯେଉଁ ଆଦର୍ଶ ରହିଛି, ସେଠି ତୁମକୁ ପଢ଼ାଯିବ। ଆଉ ଯେଉଁଗୁଡ଼ିକରେ ନ୍ୟୁ ଯେଉଁ ଏଡ଼୍ ହେବାକୁ ଯାଉଛି ତୁମର, ସେଇ ଗୋଟିଏ ସ୍କୁଲରେ ତୁମକୁ +2 ପଢ଼ିବା ପାଇଁ ମଧ୍ୟ ମିଳିବ, ଯେଉଁ ବନା ଚାଲିଛି। ତ ଦେଖ, ଏବେ ଦେଖି ଆମକୁ ଓଡ଼ିଶା ବିଦ୍ୟାଳୟ ରହିଛି, ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ତ ଦେଖ, ଏଇଟା ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଏଫିଲିଏଟ୍, ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଫିଲିଏଟ୍। ତ ଏଠାରେ ଆମକୁ CBSE pattern follow କରିବାକୁ ପଡ଼ୁଛି। CBSE ତୁମ ସେଣ୍ଟ୍ରାଲ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍। ଏଠି ଆମକୁ NCERT ବେସ୍ ପଢ଼ାଯିବ। ତ ଏଠି ଆମକୁ ଯେଉଁଭଳି ଭାବେ ତୁମକୁ ଯେଉଁ ରହିଛି ତୁମର ଜବାହରଲାଲ, ତୁମର ଜବାହର ଯେଉଁଭଳି ରହିଛି ତୁମର କେଭି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର, ତ ସେଇଭଳି ଭାବେ ତୁମକୁ ପାଠ ପଢ଼ାଯିବ। ତ ଯେଉଁଭଳି ଭାବେ ତୁମର ପ୍ରାଇଭେଟ୍ ଯେଉଁ ମିଡ଼ିୟମ୍ ପିଲା ଯେଭଳି ପାଠ ପଢ଼ୁଛନ୍ତି ତୁମ ଇଂଲିଶ ମିଡ଼ିୟମରେ, ତ ସେଇଭଳି ଭାବେ ତୁମକୁ ଏଠି ପଢ଼ାଯିବ। ଏଠି ତୁମକୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯିବ। ତ ସେଥିପାଇଁ ଓଡ଼ିଶା ତୁମକୁ, ସେଥିପାଇଁ ଓଡ଼ିଶା ଏଇଟା କ'ଣ ନା ତୁମକୁ ହେଉଛି ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଫିଲିଏଟ୍ ହୋଇଛି। ଓଡ଼ିଶା ଯେଉଁ OAV ରହିଛି, ଏଇଟା ତୁମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଫିଲିଏଟ୍ ହେଇଛି। ତ ଏବେ ଦେଖିବା ଆମେ କ'ଣ ନା ତୁମ ଯେଉଁ ଓଡ଼ିଶା ଯେଉଁ ରହିଛି ଯେଉଁ OAV, ତ ଏଠି ଆମକୁ ଯେଉଁ ନର୍ମାଲ ସ୍କୁଲ ରହିଛି, ତୁମ ଯେଉଁ ସରକାରୀ ନର୍ମାଲ ସ୍କୁଲ ଗୁଡ଼ିକ ରହିଛି, ତ ସେଠାରୁ ଏଠି ପୁରା ଉନ୍ନତମାନର ଶିକ୍ଷା ଦିଆଯାଏ, ଯାହା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତୁମ ପାଠରେ ଯେମିତି, ତ ତୁମକୁ ଖେଳକୁଦରେ ମଧ୍ୟ ସେଇଭଳି ଭାବେ ତୁମେ ଆଗକୁ ବଢ଼ିପାରିବ ଏଠି ତୁମେ ଆଡ଼ମିସନ୍ ନେଲା ପରେ। ତ ଆଡ଼ମିସନ୍ ନେଲା ପରେ ନିଜକୁ ଗୋଟେ ଗ୍ରେଟ୍ ଫିଲ୍ ଯେଭଳି ହେବ, ତ ସେଇଭଳି ତୁମକୁ ଏଠି ପଢ଼ିଲେ ଲାଗିବ। ତ ଦେଖ, ଏଠି ଆମକୁ କ'ଣ ନା ଏଠି ଆମକୁ ଇଂଲିଶ ମିଡ଼ିୟମରେ ଯେଭଳି ଭାବେ ପ୍ରାଇଭେଟ୍ ପିଲାମାନେ ପଢ଼ୁଛନ୍ତି, ସେଇଭଳି ଭାବେ ତୁମକୁ ପଢ଼ାଯିବ। ଆଉ ଏଠାରୁ ସବୁଠୁ ବଡ଼ କଥା ହେଉଛି, ଏଠାରୁ ସବୁଠୁ ବଡ଼ କଥା ହେଉଛି କ'ଣ ନା ଏଠି ତୁମକୁ ଯେଉଁ ରହିଛି ତ ଗ୍ରାମାଞ୍ଚଳ ପିଲାମାନେ, ଏଠି ଯେଉଁ ଗ୍ରାମାଞ୍ଚଳ ପିଲାମାନେ ବା ତୁମର ସହରାଞ୍ଚଳ ପିଲାମାନେ, ଏଠି ତୁମକୁ କମ୍ ପଇସାରେ ତୁମକୁ ଉନ୍ନତ ଧରଣର ଶିକ୍ଷା ଦେବା ପାଇଁ ଶିକ୍ଷା ଦିଆଯାଏ। ସେଥିପାଇଁ ଆମକୁ ସରକାର ଏଠି ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ, ଆମ ଯେଉଁ ରହିଛି ଗ୍ରାମାଞ୍ଚଳ ପିଲାମାନେ କିଭଳି ତୁମକୁ ଆଗକୁ ବଢ଼ିବେ, ତ ସେଥିପାଇଁ ତୁମ ସରକାର ଆଦର୍ଶ ବିଦ୍ୟାଳୟ ଗଠନ କରାଯାଇ ପ୍ରତିଷ୍ଠା କରାଯାଇଛି। ତ ଦେଖ, ଏବେ ଆମେ ଦେଖିବା ଏଠି ତୁମେମାନେ କିଭଳି ଆଡ଼ମିସନ୍ ନେଇପାରିବ, ତୁମେ କିଭଳି ନାମ ଲେଖା କରିପାରିବ। ତ ଦେଖ, ଏଠି ଆମକୁ ନାମ ଲେଖା ପାଇଁ ତୁମକୁ ଫେବୃଆରୀ ମାସରେ, ପ୍ରତି ଫେବୃଆରୀ ମାସରେ ତୁମକୁ ରେଜିଷ୍ଟ୍ରେସନ୍ ବାହାରୁଛି, ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯାଉଛି। ତ ତୁମେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବ। ତ ଆପ୍ଲିକେସନ୍ କଲା ପରେ ତୁମକୁ ମାର୍ଚ୍ଚ ମାସରେ ଏକ୍ଜାମ୍ ରହିବ। ମାର୍ଚ୍ଚ ମାସରେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ ଏଠି ତୁମେ ଆଡ଼ମିସନ୍ ହେବା ପାଇଁ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲା ପରେ ତୁମ ରେଜଲ୍ଟ ଆସିବ। ତ ସ୍କୋର୍ ଭଲ ସ୍କୋର୍ ଥିବ, ତ ସେଥିରେ ଭଲ ସ୍କୋର୍ କରିଥିଲେ ତୁମର ମେରିଟ୍ ଲିଷ୍ଟରେ ତୁମର ନେମ୍ ରହିବ। ତ ମେରିଟ୍ ଲିଷ୍ଟରେ ସେମାନେ କରିବେ। ତ ମେରିଟ୍ ଲିଷ୍ଟ ହେଲା ପରେ, ତୁମର ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ତୁମେ ଏଠି ତୁମେ କଲେଜ ଯାଇକି, ତୁମ ସ୍କୁଲ ଯାଇକି ତ ଆଡ଼ମିସନ୍ ନେଇପାରିବ। ଆଡ଼ମିସନ୍ ନେଲା ପରେ ତୁମର କ୍ଲାସ୍, ନର୍ମାଲ୍ କ୍ଲାସ୍, ତୁମର ଯାହା ବି ଯେଉଁ କ୍ଲାସ୍ ରହିଛି, ତ କ୍ଲାସ୍ ତୁମର ଷ୍ଟାର୍ଟ ହେବ। ତ କେତେ ମାର୍କ ରଖିଲେ ତୁମର ସିଲେକ୍ସନ୍ ପକ୍କା ହେବ? ତ ଦେଖ, ତୁମର ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି। ତ ତୁମର ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି, ତୁମର ଯାହା ଯେତେ ପିଲା ଯେଉଁ ଦେଇଥିବେ ଏକ୍ଜାମ୍, ତ ସେଇ ବ୍ଲକ୍ ଅନୁଯାୟୀ ତୁମର କଟ୍ ଅଫ୍ ବାହାରିବ, ତୁମର ଲିଷ୍ଟ ଗୋଟେ ଆସିବ। ତ ସେମାନେ କଟ୍ ଅଫ୍ ଦେଖିବେ, ତାପରେ ତୁମର ମେରିଟ୍ ଲିଷ୍ଟ ବନାଯିବ। ତ ତୁମର କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍ ଯାଉଛି, କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍ ଯିବ। ତାପରେ ତୁମର ମୁଁ କହୁଛି ଦେଖ, ଏକ୍ସପେକ୍ଟେଡ଼ ଗୋଟେ କର, ତୁମେ ଏତିକି ମାର୍କ ରଖ। ତ ଏତିକି ମାର୍କ ରଖିଲେ ତୁମର ନିହାତି ଗ୍ୟାରେଣ୍ଟି ତୁମେ ସିଲେକ୍ଟ ହୋଇଯିବ ତୁମେ ଏଇ ଯେଉଁ ବିଦ୍ୟାଳୟରେ ପଢ଼ିବା ପାଇଁ, ଆଡ଼ମିସନ୍ ନେବା ପାଇଁ। ତ ଦେଖ, ତୁମର SC ST ରହୁଛି 28+ ଆଣିଦିଅ।
ତୁମର ସିଲେକ୍ସନ୍ ହୋଇଯିବ। ଆଉ ତୁମର ରହିଲି ଜେନେରାଲ୍ UR, ତ 34+ ଆଣିବା ପାଇଁ ପଡ଼ିବ। ତ 34 ଆଣିଲେ ତୁମେ ପଢ଼ିପାରିବ, ତୁମର ଆଡ଼ମିସନ୍ ହୋଇଯିବ। ଆଉ ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ତୁମର ଭେକେଣ୍ଟ ସିଟ୍ ରହିଯାଉଛି, ତ ସେଠି ତୁମକୁ କମ୍ ମାର୍କ ଥିଲେ ମଧ୍ୟ ତୁମକୁ ମିଳିଯିବ ଆରାମସେ। ତ ଏବେ ଦେଖିବା ଆମେ ତୁମକୁ ଏଇ ଆଦର୍ଶ ବିଦ୍ୟାଳୟରେ କ'ଣ ସବୁ ସୁବିଧା ମିଳିଥାଏ। ତ ଏଠି ତୁମକୁ ହାଇଲି ଡେଭଲପ୍ଡ ସ୍କୁଲ ଏନଭାରମେଣ୍ଟ ମିଳିବ। ଏଠି ତୁମକୁ ଆଗକୁ ବଢ଼ିବା ପାଇଁ ତୁମକୁ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯିବ। ତା ସହିତ ତୁମକୁ ଯାହା ବି ତୁମର ଇଣ୍ଟରେଷ୍ଟ ଅଛି, ତୁମେ ଆଗକୁ ତୁମେ ଯାହା ବି ତୁମର ସ୍କିଲ୍ ଅଛି, ତୁମର ଡ୍ରଇଂରେ କିମ୍ବା ତୁମକୁ ଗୀତ କିମ୍ବା ଡ୍ୟାନ୍ସ, ତ ସେଥିରେ ତୁମେ କିଭଳି ନିଜକୁ ଆଗକୁ ବଢ଼େଇ ପାରିବ, ଆଗକୁ ଆଗକୁ ତୁମେ ଗ୍ରୋ କରିପାରିବ ନିଜକୁ, ତ ସେଥିରେ ମଧ୍ୟ ତୁମକୁ ଆଗକୁ ବଢ଼ିବା ପାଇଁ ପୁରା ଭଲ ରହିଛି, ଫେସିଲିଟି ରହିଛି। ତୁମେ ନିଜକୁ କିଭଳି ତୁମେ ଆଗକୁ ନିଜେ ବଢ଼େଇ ପାରିବ, ନିଜର ନାଁ କରିପାରିବ ଆଗକୁ ଆଗକୁ। ତ ସେଥିପାଇଁ ତୁମେ ଭଲସେ ପାଠ ପଢ଼ିପାରିବ, ଭଲସେ ତୁମକୁ ନିଜକୁ ତୁମର ଯେଉଁ ରହିଛି ସ୍କିଲ୍ ଗୁଡ଼ିକ, ତ ନିଜ ସ୍କିଲ୍ ଗୁଡ଼ିକ ସମସ୍ତଙ୍କୁ କିଭଳି ଦେଖାଇ ପାରିବ, ତ ତା ପାଇଁ ମଧ୍ୟ ଭଲ ବ୍ୟବସ୍ଥା ରହିଛି ତୁମର ଏଇ ଯେଉଁ ରହିଛି ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତୁମକୁ ବେଷ୍ଟ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏଠି ତୁମକୁ ବେଷ୍ଟ କ୍ଲାସ୍ ପଢ଼ାଯିବ, ତୁମର ବେଷ୍ଟ ବେଷ୍ଟ ଟିଚର୍ ଗୁଡ଼ିକ ଏଠି ପଢ଼ାଇବେ, ତୁମକୁ ଇଂଲିଶ ମିଡ଼ିୟମରେ ପଢ଼ାଯିବ। ଏଠି ତୁମକୁ କମ୍ପ୍ୟୁଟର ଲ୍ୟାବ୍ ରହିବ, ଏଠି ତୁମକୁ ସାଇନ୍ସ ଲ୍ୟାବ୍ ମଧ୍ୟ ଦେଖିବାକୁ ମିଳିବ। ତୁମେ ନିଜେ ଗୋଟେ ପ୍ରାକ୍ଟିକାଲ୍ କରିବ, ନିଜେ ଗୋଟେ ପ୍ରାକ୍ଟିକାଲ୍ କରିବ, ପ୍ରାକ୍ଟିକାଲ୍ ନିଜେ ତୁମେ ପରୀକ୍ଷା କରିବ ତୁମର ସାଇନ୍ସ ଲ୍ୟାବ୍ରେ ନିଜେ। ଯେଭଳି ତୁମେ କଲେଜ ଲେବଲରେ ଦେଖିବାକୁ ମିଳୁଛି, ତ ଏଠି ତୁମକୁ ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିବ। ତୁମ କଲେଜ ଲେବଲରେ ଯେମିତି ତୁମକୁ ଫିଲ୍ ହେବ, ତ ଏଠି ତୁମକୁ ସେଇଭଳି ଭାବେ ଫିଲ୍ କରାଯିବ। ତ ତୁମକୁ ତୁମର କମ୍ପ୍ୟୁଟର ଲ୍ୟାବ୍ ରହିବ, ଏଠି ତୁମକୁ ସାଇନ୍ସ ଲ୍ୟାବ୍ ରହିବ। ତାପରେ ତୁମକୁ ଏଠି ଷ୍ଟଡ଼ି ମେଟେରିଆଲ୍ ମିଳିବ, ତୁମକୁ ବହି ମିଳିବ। ଆଡ଼ମିସନ୍ ନେଲା ପରେ ତୁମକୁ ଏଠି CBSE exam pattern ତୁମର ଏକ୍ଜାମ୍ ହେବ, ତୁମର NCERT follow ହେବ। ଏଠି ତୁମକୁ ହଷ୍ଟେଲ ମିଳିବ କି ନାହିଁ? ଦେଖ, ଏଠି ତୁମକୁ ହଷ୍ଟେଲ ସୁବିଧା ମିଳିବ ଅଛି, ତ ହଷ୍ଟେଲ ଅଛି। ତ ପିଲାମାନେ ଭଲସେ ପ୍ରିପାରେସନ୍ କର। ଆଦର୍ଶ ବିଦ୍ୟାଳୟକ ଯେଉଁ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସରେ ମଧ୍ୟ ସିଲେକ୍ସନ୍ ହୁଅ ଏବଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ଭଲସେ ପାଠ ପଢ଼, ଭଲସେ ଆଗକୁ ବଢ଼। ତ ଦେଖା ନେକ୍ସଟ ପାର୍ଟରେ। Thank you to all of you.